ଗଣତନ୍ତ୍ର କେମିତି ଅଛି ଯଦି ପଚାରିବା, ଦୀର୍ଘ ବହୁତ ମାସ ଧରି ଯେତେବେଳେ ଗଣତନ୍ତ୍ରର ପବିତ୍ର ଘର ବିଧାନସଭା, ବିଧାନସଭାରେ ଆମର ବାଚସ୍ପତି ନାହାନ୍ତି, ଏଇ ଶବ୍ଦରୁ ଆପଣ ବୁଝିପାରିବେ ଓଡ଼ିଶାରେ ଗଣତନ୍ତ୍ର ହିଁ ନାହିଁ। ଏକ୍ଜିକ୍ୟୁଟିଭ ଅଛନ୍ତି କିନ୍ତୁ ଗଣତନ୍ତ୍ର ନାହିଁ। ଆମର ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ Parliament is a supreme, a state assembly in supreme. ଷ୍ଟେଟ୍ରେ state ଆସେମ୍ବଲିର ସ୍ପିକର ହିଁ ସୁପ୍ରିମ। ଯେତେବେଳେ ନିର୍ବାଚିତ ପ୍ରତିନିଧିମାନଙ୍କର ସମସ୍ତଙ୍କର ସହମତିରେ ସ୍ପିକରକୁ ନିର୍ବାଚନ କରାଯାଏ ଆଉ ଦୀର୍ଘ ମାସର ଅନୁପସ୍ଥିତି ଜଣେଇ ଦିଆଯାଏ ସରକାର ଦଳର ମାନସିକତା ଆଉ ସେମାନେ କେତେ ଗୁରୁତ୍ୱ ଦିଅନ୍ତି ସ୍ପିକରକୁ ଆଉ ଏ ଯେଉଁ ବିଧାନସଭାକୁ। ଦୀର୍ଘ ଦିନର ଅନୁପସ୍ଥିତି, ସ୍ପିକର ଇଲେକ୍ସନ ନ ହେବା ଗତ ମନ୍ତ୍ରିମଣ୍ଡଳ ପରେ ଆଇନରୁ ଜଣେଇ ଦିଆଯାଏ ଯେ ସରକାର ସମ୍ପୂର୍ଣ୍ଣ ଭାବେ ଗଣତନ୍ତ୍ରକୁ ନଗଣ୍ୟ କରିଛନ୍ତି, ଗୌଣ କରିଛନ୍ତି ଆଉ ତାଙ୍କୁ ଧ୍ୟାନ ବି ଦେଉନାହାନ୍ତି। ବିଧାନସଭା ଆସିବ ବାଧ୍ୟ ହୋଇକି ବଜେଟ୍ ସେସନ୍, ତାକୁ ବି ମାନେ ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବକୁ ମଧ୍ୟ ସେମାନେ ଧ୍ୟାନ ଦେଲେ ନାହିଁ। ସ୍ଥିର କଲେ ସମସ୍ତ ବିଧାୟକ, ବିଜେପିର, କଂଗ୍ରେସ ଦଳର ବିଧାୟକମାନେ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ଅନୁପସ୍ଥିତ ରହିବେ ବୋଲି ବାଧ୍ୟ ନିଷ୍ପତ୍ତି ନେଲେ, ବାଧ୍ୟ ହୋଇକରି ଗୋଟେ ଦିନ ବଦଳେଇକି ନିଷ୍ପତ୍ତି ନେଲେ ଯେ 22 ତାରିଖ ଦିନ ନିର୍ବାଚନ ହେବ। ସରକାରଙ୍କର ଏଇଥିରେ ଦୁଇଟା ପ୍ରୋବ୍ଲେମ ଥାଏ ଯେ ଚିଫ୍ ମିନିଷ୍ଟର ଡାଇରେକ୍ଟ ଯଦି ଇନଭଲ୍ଭ ହୁଅନ୍ତେ, ଏ କଥା ଘଟତା ନାହିଁ, ଘଟତା ନୁହଁ। ଆର୍ ସେମାନେ ସମ୍ପୂର୍ଣ୍ଣ ଗଣତନ୍ତ୍ରକୁ ନିଜକୁ ନିୟନ୍ତ୍ରଣରେ, ବ୍ୟକ୍ତିଗତ ନିୟନ୍ତ୍ରଣରେ ରଖିବା ପାଇଁ ଯେଉଁ ଯୋଜନା କରୁଛନ୍ତି, ତାର ସୁଫଳ ଫଳସ୍ୱରୂପ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି, ମୋର ଏହା ଧାରଣା। ସୌମ୍ୟ ପଟ୍ଟନାୟକ, ସନାତନ ମହାଙ୍କୁଡ଼ ମିଶିଯାଉନାହାନ୍ତି କେନ୍ଦୁଝର ଜିଲ୍ଲାରେ, ଲେଖା ଛିଡ଼ିଯିବ ସେଇଠି, ଆଉ କିଛି ରହିବ କି ଆଉ? ସନାତନ ମହାଙ୍କୁଡ଼ ଆଜିର ଓଡ଼ିଶାରେ ରାଜନୀତିରେ ଲୋକ କହିଲେ ଈର୍ଷା ହେବେ, ସନାତନ ମହାଙ୍କୁଡ଼ ଭଳିଆ ବ୍ୟକ୍ତିତ୍ୱ ମୁଁ ଆଜି ଡେଟ୍ରେ ପାଇନି। ତାଙ୍କୁ କିଏ କ'ଣ ଆରୋପ ଦେଇପାରେ। ମୁଁ ମନ୍ତ୍ରୀ ଥିବା ସମୟରେ ସେ ବିଧାୟକ, ସ୍ୱାଧୀନ ବିଧାୟକ ଥିଲେ। ସିଏ ତାଙ୍କ ଜିଲ୍ଲା ପାଇଁ ଯେଉଁ ସଂଘର୍ଷ ଆଉ ଯେଉଁ ଦାବି ରଖି ଆସିଥିଲେ ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ମୋ ପାଖରେ ହେଉ, ମେଡ଼ିକାଲ କଲେଜ ହେଉ, ଡିଡି କଲେଜକୁ ୟୁନିଭର୍ସିଟି କରିବା ପାଇଁ, ଆଉ ତାଙ୍କର ପ୍ରତ୍ୟେକ ଗାଁରେ ୱାଟର ସପ୍ଲାଇ ପାଇଁ, ତାଙ୍କର ଅବଦାନକୁ ମୁଁ କେବେ ଭୁଲି ପାରିବିନି। ଆଜି କେନ୍ଦୁଝର ଜିଲ୍ଲାରେ ଯଦି କିଛି ଲୋକ ଆଶ୍ୱସ୍ତି ହେଇଛନ୍ତି, କିଛି କାର୍ଯ୍ୟ ପାଇଛନ୍ତି, ସେଇଟା ସନା ମହାଙ୍କୁଡ଼ଙ୍କର ସ୍ୱାଧୀନ ବିଧାୟକ ହେବା ପରେ ତାଙ୍କର ଲୋକପ୍ରିୟତା, ତାଙ୍କର ସନା ଭତ୍ତାଠୁ ଆରମ୍ଭ କରି ପ୍ରତ୍ୟେକ ଜାଗାରେ ସନା ପାଣି ପାଇପ୍ ହଉ, ଯେଉଁଟା ବି ହଉ, ଆଉ ଗରିବ ଲୋକକୁ, ଅସହାୟ ଲୋକକୁ ମେଡ଼ିକାଲ ସେବା ଭାବରେ ଓଡ଼ିଶାରେ ତାଙ୍କର ଭଳିଆ ବ୍ୟକ୍ତି ବିରଳ। ମୋର ଅନୁରୋଧ, ସୌମ୍ୟ ପଟ୍ଟନାୟକଙ୍କର ପରିବାର ଆଉ ସନା ମହାଙ୍କୁଡ଼ ଯେହେତୁ ଗୋଟେ ଜିଲ୍ଲାରୁ ଆସିଛନ୍ତି ଆଉ ସବୁଠୁ ରାଜ୍ୟର ସବୁଠୁ ବଡ଼ ସମୃଦ୍ଧିଶୀଳ ସମ୍ପତ୍ତିଶୀଳ ଜିଲ୍ଲା ହେଲା କେନ୍ଦୁଝର, କିନ୍ତୁ ଲୋକ ସେଇଟା ବହୁତ ଗରିବ। ମୋର ଅନୁରୋଧ, ଯେଉଁ ଡିଏମ୍ଏଫ୍ଟି ଫଣ୍ଡ ଅଛି, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ, ଯେଉଁଟାକୁ ଆରମ୍ଭ କରାଯାଇଥିଲା ଗୋଟେ ବୃହତ୍ତର ସ୍ୱାର୍ଥରେ ଜିଲ୍ଲାର ଉନ୍ନତି ପାଇଁ, ତାକୁ ସମସ୍ତେ ଡାଇଭର୍ଟ କରିଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଯାହାର ଅନଅଥରାଇଜ। ଆଙ୍କେ ଭିତରୁ ପଳାଇବା କଥା, ଆଙ୍କକୁ ଛାଡ଼ିବା କଥା ନାହିଁ, ଆଙ୍କୁ ପଦାକୁ ବାହାରିବା କଥା ନାହିଁ। ସେମିତି ଭୁଲ କାମ କରିଛନ୍ତି। ସେ ବ୍ୟବସ୍ଥାରେ କେନ୍ଦୁଝର ଜିଲ୍ଲାକୁ ଯେଉଁ ଯେତିକି ସମ୍ପତ୍ତି ଓଡ଼ିଶାର ରାଜସ୍ୱକୁ ଦେଇଛନ୍ତି, ସେ ଜିଲ୍ଲା ସେ ହିସାବରେ କିଛି ଉପକୃତ ହେଇପାରୁନି। ମୋର ବିଶ୍ୱାସ ଯେ ରାଜ୍ୟ ସରକାର ଆଇନ ଉପରେ ସଚେତନତା ହୁଅନ୍ତୁ। ଆଉ ଗୋଟେ କଥା କହିବି, ସୁନ୍ଦରଗଡ଼ ଜିଲ୍ଲା ମୋତେ ପ୍ରଦୀପ ଦେବ ଯିଏ ବଣେଇଙ୍କର ରାଜା, ତାଙ୍କର ପୂର୍ବପୁରୁଷ ଅନୁଯାୟୀ ତାଙ୍କର ଗୋଟେ ମାଇନିଂ, 11 ଖଣ୍ଡ ମାଇନିଂ ଥିଲା ତାଙ୍କ ପାଖରେ, ତାଙ୍କର ଯେଉଁ ହେରିଡିଟରୀ ଇଏ ହିସାବରେ। ସେ ମାଇନିଂ ପ୍ରପର୍ଟି ଆଜି ତାଙ୍କର ଘରେ 256 ପରିବାର, ତାଙ୍କର ସମ୍ପତ୍ତି ଆଉ ଜଣେ ଖାଉଛି। ତାକୁ ବିଜୁ ଜନତା ଦଳର କର୍ପୋରେଟଦାର ମାନେ ଆଉ ଅଫିସର ମାନେ ସେଟେଲ୍ କରିବା ପାଇଁ, ଜବରଦସ୍ତ ସେଟେଲ୍ କରିବା ପାଇଁ ତାଙ୍କୁ ପ୍ରେସର ଦେଉଛନ୍ତି। ସେଭଳି ବ୍ୟକ୍ତିତ୍ୱ ଯିଏ ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ ମିଶି କାମ କରିବା ଆଉ ତାଙ୍କ ପାର୍ଟିକୁ ସେବା କରିବା ଲୋକକୁ ଆଜିର ଦିନରେ ତାଙ୍କର ପୁଅଙ୍କ ନେତୃତ୍ୱରେ ତାଙ୍କର ଅଫିସର ମାନେ ଆଉ ନେତାମାନେ ତାଙ୍କୁ ଶୋଷିତ କରୁଛନ୍ତି। ସିଏ କିଛି ନ କରିପାରି ଅବସ୍ଥାରେ ତାଙ୍କ ପରିବାର ଭୋଗ କରୁଛନ୍ତି। ଏ ଦୁଇଟା କଥା ମୁଁ ଆପଣଙ୍କୁ ଦୁଇଟା କଥା କହିଲି, ସୁନ୍ଦରଗଡ଼ ଜିଲ୍ଲାର ପ୍ରଦୀପ ଦେବ ଆଉ ଆମର କେନ୍ଦୁଝର ଜିଲ୍ଲାର ଅବସ୍ଥା। ସେ ସୁନ୍ଦରଗଡ଼ ଜିଲ୍ଲା ବି mineral rich, mining rich district, କିନ୍ତୁ ଲୋକଙ୍କ ପାଖରେ ସେତିକି ସୁବିଧା ହେଉନି। ତାଙ୍କର ବାୟୋଡାଇଭର୍ସିଟି ରିଚ୍, ଏନଭାୟରମେଣ୍ଟ ରିଚ୍, କିନ୍ତୁ ଖାଲି ଏକ୍ସପ୍ଲୋଇଟେସନ୍ ଚାଲିଛି ସିନା, ପ୍ରୋଟେକ୍ସନ୍ ନାହିଁ। ଆଉ ଏ କ୍ଲାଇମେଟ୍ ଯେଉଁ ଇଫେକ୍ଟ ଆମେ ଦେଖୁଛେ, ବର୍ଷା ଘଡ଼ଘଡ଼ି ମାଡ଼, ଆଙ୍କର ଭୁଲ ମିଷ୍ଟେକ୍ ଯୋଗୁଁ। ଆପଣଙ୍କୁ ଆଜି କହିଦେଉଛି, ଏ ଯେଉଁ ବର୍ତ୍ତମାନ ଭୁବନେଶ୍ୱରରେ ଯେଉଁ 2500 ଘଡ଼ଘଡ଼ି ମାରିଲା କିଛି ଦିନ ତଳେ, ଲୋକ ଡରି ମରି, ମୁଁ ତ ଡରୁଥିଲି ଖାଲି ପ୍ରାଣଟା କେତେବେଳେ ପଳେଇବ ପରାଇଲି ମୋର। ଆରେ ମିଛ କଥା ନୁହଁ, ଯେଉଁ ଡିଗ୍ରୀରେ ଘଡ଼ଘଡ଼ି ମାରୁଛି। ଏ ଘଡ଼ଘଡ଼ି କ'ଣ ପାଇଁ ମାରୁଛି ଜାଣିଛ? ଆଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଇରେସ୍ପନ୍ସିବଲ୍ ଡେସିସନ୍ ଡେଭଲପମେଣ୍ଟ ନାଁରେ ଗୋଟେ ଅଛି ନା, unprecedented profligacy in name of progress and development ଯେଉଁ କରି ଚଲେଇଛନ୍ତି, ତାର ଇଫେକ୍ଟ ହେଲା climate effect and environment degradation, ecological imbalance.